Hello dear students, welcome to my YouTube channel Dev Education. Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2022-23, ଯାହାକି ପରୀକ୍ଷାଟି ଆଜି ହୋଇଛି। ଆଜିର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏଠାରେ ଜାଣିବା, ଯାହାକି ଆନ୍ସର୍ କି ହେଲା କି। ଆଚ୍ଛା, ଉତ୍ତର ଜାଣି ସାରିଲା ପରେ ଆପଣମାନଙ୍କର କାହାର କେତେ ମାର୍କ ରହୁଛି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ହେଲା କି। ତ ଆନ୍ସର୍ କି ଜାଣିବା ପାଇଁ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ ମଧ୍ୟ ଆନ୍ସର୍ କି ଜଣାଇ ଦିଅନ୍ତୁ ଏବଂ କାହାର କେତେ ମାର୍କ ରହୁଛି ଜଣାନ୍ତୁ। ତାପରେ ପିଲାମାନେ ବିଜ୍ଞାନ ବିଭାଗକୁ ଦେଖନ୍ତୁ। ଆଚ୍ଛା, 27 ନମ୍ବର ଦେଖନ୍ତୁ, ତାରପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ହେଲା କି। ଅପସନ୍ କ'ଣ ଅଛି? ତାପଜ ବିଦ୍ୟୁତ, ସୌର, ନ୍ୟୁକ୍ଲିୟ, ଜଳ ବିଦ୍ୟୁତ। ହେଲା କି। ଏଇଟାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ନ୍ୟୁକ୍ଲିୟ। ହେଲା, ଏଇଟା ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର କେଉଁଠି ଅଛି? ତାରପୁରରେ ଅଛି। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ତାପରେ ଦେଖନ୍ତୁ 28 ନମ୍ବର, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ହେଲା କି। ଏହାର ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 1985, ଏଇଟା ଠିକ୍ ହେବ। ହେଲା, ନେକ୍ସଟ ଦେଖନ୍ତୁ 29, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଅପସନ୍ କ'ଣ ଅଛି ପିଲାମାନେ? BCG, ATS, OPV, hepatitis. ସଠିକ୍ ଉତ୍ତର ପିଲାମାନେ କେଉଁଟା? ବି ଅପସନ୍, ATS। ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 30 ନମ୍ବର, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ କ'ଣ ଅଛି? ମାଇ ଏନୋଫିଲିସ୍, ମାଇ ଏଡ଼ିସ୍, ମାଇ କ୍ୟୁଲେକ୍ସ, ଅଣ୍ଡିରା ଏନୋଫିଲିସ୍। ହେଲା, ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ମାଇ କ୍ୟୁଲେକ୍ସ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର, ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖିବା 31 ନମ୍ବର, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? କ'ଣ କହିଲା? କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଅପସନ୍ ଦେଖନ୍ତୁ, ନାକରୁ ରକ୍ତ ବାହାରିଲେ, ବିଷାକ୍ତ ଜନ୍ତୁ କାମୁଡ଼ିଲେ, ମୁଣ୍ଡ ବ୍ୟଥା ହେଲେ, କାନ ଯନ୍ତ୍ରଣା ହେଲେ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ନାକରୁ ରକ୍ତ ବାହାରିଲେ ସେ ସମୟରେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଆପଣମାନେ ଏହି ହିସାବରେ ଦେଖନ୍ତୁ, ଏହି ପ୍ରଶ୍ନ ଦେଖିବେ ଏବଂ ଏହି ଉତ୍ତରକୁ ଆପଣମାନେ ମାର୍କିଂ କରନ୍ତୁ। ହେଲା, ଆଚ୍ଛା, 32 ନମ୍ବର ଦେଖନ୍ତୁ, କେଉଁଠି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ହେଲା କି। ଅପସନ୍ ସୂର୍ଯ୍ୟାଲୋକ, ପବନ, ତାପଜ, ନ୍ୟୁକ୍ଲିୟ। ହେଲା, ନୁହେଁ। ହେଲା କି। ଡି ଅପସନ୍ ନ୍ୟୁକ୍ଲିୟ ଶକ୍ତି, ଏଇଟା ହେଉଛି ଅସରନ୍ତି ଶକ୍ତିର ଉତ୍ସ ନୁହେଁ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଡି ଅପସନ୍। ତାପରେ ଦେଖନ୍ତୁ 33 ନମ୍ବର, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ହେଲା ପିଲାମାନେ ସି ଅପସନ୍, 98.4 ଡିଗ୍ରୀ ଫାରେନହାଇଟ୍। କେତେ? 98.4 ଡିଗ୍ରୀ ଫାରେନହାଇଟ୍। ହେଲା, ଆଚ୍ଛା, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, 98.4 ଡିଗ୍ରୀ ଫାରେନହାଇଟ୍। ତାପରେ ଦେଖନ୍ତୁ 34 ନମ୍ବର, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଅପସନ୍ ଦେଖନ୍ତୁ, ଲେମ୍ବୁ ରସ ଲଗାଇବା, ଚୂନ ପାଣିରେ ଧୋଇବା, ଦହି ପାଣିରେ ଧୋଇବା, ଶୁଖିଲା କପଡ଼ାରେ ପୋଛିବା। ହେଲା କି। ବି ଅପସନ୍ ଚୂନ ପାଣିରେ ଧୋଇବା, ଏଇଟା ଠିକ୍ ହେଇଯିବ। ହେଲା, ଏହି ହିସାବରେ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ, ମାର୍କିଂ କରନ୍ତୁ। ହେଲା, ଏଇଟା ହେଉଛି ପିଲାମାନେ ଡି ସେଟ୍। ଆପଣମାନେ ନିଜ ନିଜର ପ୍ରଶ୍ନ ନିଜର ଆଉ ଉତ୍ତରକୁ ଦେଖିକି ମାର୍କିଂ କରନ୍ତୁ। ହେଲା, ତାପରେ ଦେଖନ୍ତୁ 35 ନମ୍ବର, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଅପସନ୍ କ'ଣ ଅଛି? ସମୁଦ୍ର, ନଦୀ, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର, ଭୂ ଅଭ୍ୟନ୍ତର ଓ ମହାସାଗର, ବର୍ଷା ଓ ସମୁଦ୍ର। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତାପରେ ପିଲାମାନେ ଦେଖନ୍ତୁ 36 ନମ୍ବର, ସୁନାମି କିପରି ଆସିଥାଏ? କ'ଣ? ସୁନାମି କିପରି ଆସିଥାଏ? ଘଡ଼ଘଡ଼ି ଓ ବିଜୁଳି, ସମୁଦ୍ରରେ ଭୂକମ୍ପ, ପାହାଡ଼ରେ କମ୍ପନ, ମରୁଭୂମିରେ ଭୂକମ୍ପ। ସଠିକ୍ ଉତ୍ତର କେଉଁଟା ହେବ? ବି ଅପସନ୍, ସମୁଦ୍ରରେ ଭୂକମ୍ପ। ସମୁଦ୍ର ଭିତରେ ଭୂମିକମ୍ପ ହେଲେ ସୁନାମି ହୋଇଥାଏ। ନେକ୍ସଟ ଦେଖନ୍ତୁ 37, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ହେଲା କି। ଅପସନ୍ କ'ଣ ଅଛି? କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ପ୍ଲାଷ୍ଟିକ୍ ବୋତଲ, ଚିରା କାଗଜ। ହେଲା କି। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଚିରା କାଗଜ, ଏଇଟା ଠିକ୍ ଉତ୍ତର ହେବ। ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ 38, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? ଅପସନ୍ କ'ଣ ଅଛି? BCG, hepatitis, polio, DPT। ହେଲା କି। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, DPT। ହେଲା, ଏଇଟା ଠିକ୍ ଉତ୍ତର ହେଇଯିବ। ହେଲା କି। ତ ବିଜ୍ଞାନର ବିଜ୍ଞାନ ବିଭାଗର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 39, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ମୂଳ, କାଣ୍ଡ, ପତ୍ର, ଫୁଲ। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ମୂଳ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଏହିପରି ଭାବେ ଆପଣମାନେ ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖିକି ଆପଣମାନେ ମାର୍କିଂ କରନ୍ତୁ। ହେଲା, ଏଇଟା ଥିଲା ବିଜ୍ଞାନ ବିଭାଗ। ହେଲା, ଆଚ୍ଛା।